ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମଦିନ ଅବସରରେ ସମାଜର ବିଶ୍ୱକର୍ମାମାନଙ୍କ ପାଇଁ ହୋଇଥିବା ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାର କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା କୁଆଖିଆଠାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗଦାନ କରିବା ସହ ଜିଲ୍ଲାର ଅନେକ ବିଜେପି କର୍ମୀ ଯୋଗଦାନ କରିଥିଲେ। ବିଶ୍ଵକର୍ମା ଯୋଜନାରେ ଦେଶର ନିର୍ମାଣ ପାଇଁ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ କାରିଗରମାନଙ୍କୁ ଏହି ଯୋଜନାରେ ସାମିଲ କରିଥିବା ବେଳେ ଦିଲ୍ଲୀରେ ଅନୁଷ୍ଠିତ ଏହି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖିବା ସହ ସମସ୍ତ ବିଶ୍ଵକର୍ମା ପରିବାରର ସଦସ୍ୟଙ୍କ ସହ ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିଥିଲେ।
ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଠି ଆମେ ଦେଖୁଥିଲେ ସିଧା ପ୍ରସାରଣ, କ'ଣ କହିବେ ସେ ନେଇ?
ଆଜି ଗୋଟେ ମହାନ ପର୍ବ, ପ୍ରଭୁ ବିଶ୍ୱକର୍ମାଙ୍କର ଜୟନ୍ତୀ ଆଜି, ଯିଏ ବିଶ୍ୱର ନିର୍ମାଣକର୍ତ୍ତା। ସେଇ ପରିପ୍ରେକ୍ଷୀରେ ପୁଣି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 73ତମ ଜନ୍ମ ଜୟନ୍ତୀ। ଏଭଳି ଦିନରେ ଦେଶର ପାରମ୍ପରିକ କାରିଗର ଏବଂ ଶିଳ୍ପୀମାନଙ୍କର ଇଏ 18ଟି ବର୍ଗକୁ ଚିହ୍ନିତ କରାଯାଇଛି, ଯେଉଁମାନେ ଗୁରୁ ଶିଷ୍ୟ ପରମ୍ପରା ସହିତ ଗାଁ ଗହଳିରେ ଆମର ଏକ ପୂର୍ଣ୍ଣାଙ୍ଗ ସମାଜ ଗଠନରେ ଯାହାର ସହଯୋଗ ଥିଲା, ଯିଏ ଆଜି ପର୍ଯ୍ୟନ୍ତ ଅଣଦେଖା ଥିଲେ, ସେମାନଙ୍କୁ ଆଜି ଅମୃତ କାଳଖଣ୍ଡରେ ପ୍ରଧାନମନ୍ତ୍ରୀ ଚିହ୍ନିତ କରିଛନ୍ତି। ସେମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ସହିତ ତାଙ୍କ ସ୍କିଲ୍ ଅପଗ୍ରେଡ଼େସନ୍ ହେଉଛି, ତାଙ୍କୁ ତାଙ୍କର ବୈଷୟିକ ବଜାରରେ ଏ ଉନ୍ନତ ମାନର ଆମ ଭାରତୀୟ କାରିଗରମାନଙ୍କର କଳା ନୈପୁଣ୍ୟ ଆକୁ ବିକଶିତ ହୋଇପାରିବ, ବଜାର ଯାଇପାରିବ ଏବଂ ସର୍ବୋପରେ ଏ ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଏ ବର୍ଗମାନଙ୍କର ଏକ ସୁଖଦ ଜୀବନ ହେବ, ଜୀବନଯାପନ ହେବ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆଜି ମୁଁ ସମସ୍ତଙ୍କ ତରଫରୁ, ଆଜି ଓଡ଼ିଶାବାସୀ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।